ବାପୁଜୀ ସାହୁ, ପୋଖରୀଗୁଚ୍ଛା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଶ୍ରୀଗୁଣ୍ଡିଚା ଉପଲକ୍ଷେ ଦଶପଲ୍ଲା ବ୍ଲକ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ନିଜସ୍ୱ ଖତିଆନ ପାଇଁ ଦଶପଲ୍ଲା ତହସିଲ ପକ୍ଷରୁ ପାଞ୍ଚଟି ଯୋଜନାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନାମରେ ଦଶପଲ୍ଲାର 12ଟି ହାଇସ୍କୁଲ ଓ ଗୋଟିଏ ପ୍ରାଇମେରୀ ସ୍କୁଲକୁ ଆଜି 19ଟି ପଟ୍ଟା ପ୍ରଦାନ କରାଯାଇଛି। ଇତି ଅବସରରେ ଦଶପଲ୍ଲା ତହସିଲ କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଧାନ ଶିକ୍ଷକମାନଙ୍କୁ ବିଦ୍ୟାଳୟ ପଟ୍ଟା ପ୍ରଦାନ କରିଥିଲେ। ତହସିଲଦାର ଅର୍ଜୁନ ପ୍ରଧାନ, ଅତିରିକ୍ତ ତହସିଲଦାର କେ ଭେଙ୍କଟେଶ୍ୱର ରାଓ, ବ୍ଲକ ଶିକ୍ଷା ଅଧିକାରୀ ପ୍ରଣତି ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପଟ୍ଟା ପାଇଥିବା ବିଦ୍ୟାଳୟଗୁଡ଼ିକ ହେଲା ଖମାର ସାହି ହାଇସ୍କୁଲ, ମଧ୍ୟଖଣ୍ଡ high school, Tumandi high school, Tendabali high school, Gholahandi high school, Bhagabadi high school, Satpatna high school, Delasar high school, Dihagaon high school, Nachipur high school, Kachapalli high school, Sariganda high school ଓ ବାରପୁରିକିଆ ପ୍ରାଇମେରୀ ସ୍କୁଲ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
Audio Jungle.